ଆଜିର ଭିଡ଼ିଓର ଇନ୍ସପିରେସନ୍ ମୋ କ୍ଲାଏଣ୍ଟଙ୍କ ପର୍ସନାଲ ସେସନ୍ସରୁ ଆସିଛି। ଦିନେ ପୂର୍ବରୁ ଜଣେ ଭଉଣୀଙ୍କ ପର୍ସନାଲ ସେସନ୍ସ ଥିଲା ଆଉ ମୁଁ ତାଙ୍କ ପର୍ସନାଲ ସେସନ୍ ନେଇଥିଲି। ମୁଁ ତାଙ୍କ କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଥିଲି, କାରଣ ସେଇ ଭଉଣୀ ମୋ ଭିଡ଼ିଓ ଦେଖିକି ଡରିଯାଇଛନ୍ତି। ଆଉ ଡରିବାର କାରଣ ହେଉଛି ଯେ ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ କହିଥାଏ ଯେ ଆପଣ ଯାହା ବିଚାର କରିବେ, ତାହା ମ୍ୟାନିଫେଷ୍ଟ କରିଥାନ୍ତି। ଆଉ ସେଇ ଭଉଣୀ କିଛି ଦିନ ହେବ ନିଜ ହେଲ୍ଥକୁ ନେଇକି ନେଗେଟିଭ୍ ଥଟ୍ କରୁଛନ୍ତି। ଆଉ ସେ ମୋତେ ପଚାରିଥିଲେ ଯେ କ'ଣ ତାଙ୍କର ନେଗେଟିଭ୍ ଥଟ୍ ମ୍ୟାନିଫେଷ୍ଟ ହେବ କି? ମୁଁ ଭାବିଲି ଏଇ କ୍ୱେଶ୍ଚନ୍ ପ୍ରାୟ ଜଣଙ୍କର ହୋଇପାରେ ଆଉ ଏଇ ଡାଉଟ୍କୁ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି। ମୁଁ ତାଙ୍କୁ ପର୍ସନାଲ ସେସନ୍ସରେ ଆନ୍ସର୍ କରିଦେଇଥିଲି, କିନ୍ତୁ ମୁଁ ଭାବିଲି ଯେ ଏଇ ଟପିକ୍କୁ ମୁଁ କ୍ଲିଅର୍ କରିଦେବି, କାରଣ ଏଇ ସିଚୁଏସନ୍ ପ୍ରତ୍ୟେକ ଲ ଅଫ୍ ଆଟ୍ରାକ୍ସନ୍ ଫଲୋଅରଙ୍କ ମନରେ ଆସିଥାଏ। ମୁଁ ଭାବିଲି ଏଇ ଟପିକ୍ ବିଷୟରେ ଭିଡ଼ିଓ ବନେଇବି ଆଉ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବି, କାରଣ ଏଇ କନସେପ୍ଟ ଟିକେ ନୂଆ ଥାଇପାରେ ଆପଣଙ୍କ ପାଇଁ, କାରଣ ପ୍ରାୟ ଲ ଅଫ୍ ଆଟ୍ରାକ୍ସନ୍ ରିଲେଟେଡ୍ ଭିଡ଼ିଓଜରେ ଟେକ୍ନିକ୍ ଉପରେ ବତେଇଥାନ୍ତି ଆଉ ଥଟ୍ ଆଉ ଫିଲିଙ୍ଗସ୍ ବିଷୟରେ କଥା କରିନଥାନ୍ତି। ଦେଖନ୍ତୁ, ମୁଁ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଥିଲି, ମୁଁ ମଧ୍ୟ ନେଗେଟିଭ୍ ହୋଇଥିଲି। ବହୁତ ରେଜିଷ୍ଟାନ୍ସ ଫିଲ୍ କରୁଥିଲି। ଏମିତି ଲାଗୁଥିଲା ଯେ ଏଲ୍ଓଏ ବିଷୟରେ ଜାଣିନଥିଲି ସେତେବେଳେ ଭଲ ଥିଲା। ଏଇ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିକି ମୋ ଲାଇଫ୍ ଆହୁରି ଖରାପ ହେଲାଣି, କାରଣ ମୁଁ ସେଇ ସମୟରେ କେମିତି ପଜିଟିଭ୍ ଥଟ୍ କରାହୁଏ ଜାଣିନଥିଲି। ମୁଁ ଭାବୁଥିଲି ଯେ ମୋର ପ୍ରତ୍ୟେକ ଥଟ୍ ମ୍ୟାନିଫେଷ୍ଟ ହେଇଯିବ। ବିକେ ଶିବାନୀଙ୍କୁ ଶୁଣିଲି, ସେ କହୁଥାନ୍ତି ଯେ ଆପଣ ଥଟ୍ କରୁଛନ୍ତି, ସେଇଟା ମଧ୍ୟ କର୍ମରେ ଗଣାଯିବ। ମୋତେ ଆଉ ଗୋଟେ ଝଟକା ମିଳିଲା, କାରଣ ଏତେ ଡିପ୍ କଥା ମୁଁ କେବେ ଶୁଣିନଥିଲି। କ'ଣ କହିବି, ମୋର ହାଲତ ଖରାପ ହୋଇଯାଇଥିଲା। କିନ୍ତୁ ମୁଁ ଭଲ ଏଲ୍ଓଏ ଟିଚରଙ୍କୁ ପାଇଯାଇଥିଲି ଆଉ ସେ ତାଙ୍କ ଭିଡ଼ିଓଜରେ ତାଙ୍କର ଏଲ୍ଓଏକୁ ନେଇକି କ'ଣ ଏକ୍ସପିରିଏନ୍ସ ଥିଲା ସେୟାର କରୁଥିଲେ। ଆଉ ସେ ମଧ୍ୟ ବହୁତ ନେଗେଟିଭ୍ ଫିଲ୍ କରୁଥିଲେ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିଥିଲେ। ତ ମୁଁ ଟିକେ ରିଲାକ୍ସ ହୋଇଯାଇଥିଲି ଯେ ମୋ ଭଳିଆ ଆଉ ଜଣେ କିଏ ନେଗେଟିଭ୍ ଫିଲ୍ କରୁଛନ୍ତି। ଆପଣ ଏଲ୍ଓଏ ଫଲୋ କଲାବେଳେ ଏଇଥିପାଇଁ ନେଗେଟିଭ୍ ଫିଲ୍ କରିଥାନ୍ତି, କାରଣ ଆପଣଙ୍କ ପାଇଁ ଏଲ୍ଓଏ ନୂଆ କନସେପ୍ଟ। ଗୋଟିଏ ସାଇଡ୍ ଲ ଅଫ୍ ଆଟ୍ରାକ୍ସନ୍ କହିଥାଏ ଯେ ଯାହା ଚାହିଁବେ ତାହା ପାଇପାରିବେ, ଆଉ ଗୋଟିଏ ସାଇଡ୍ ଏଲ୍ଓଏକୁ ନେଇକି ନେଗେଟିଭ୍ ଫିଲ୍ ହୋଇଥାଏ। ନା ଏଲ୍ଓଏକୁ ଛାଡ଼ି ହୁଏ, ନା ଫଲୋ କରିହୁଏ। ଆପଣ ଏଇ ସିଚୁଏସନରେ କିଛି ଦିନ ପାଇଁ ଏଲ୍ଓଏକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ ଯେ ଏଲ୍ଓଏ ବୋଲି କିଛି କନସେପ୍ଟ ଅଛି। ଆଉ ଯଦି ଆପଣ ନିଜ ନେଗେଟିଭିଟିକୁ ସମ୍ଭାଳି ପାରୁଛନ୍ତି, ତାହେଲେ ଆପଣ ଏଲ୍ଓଏ କଣ୍ଟିନ୍ୟୁ କରିପାରିବେ। ଆଉ ଯଦି ଆପଣଙ୍କୁ ବହୁତ ନେଗେଟିଭିଟି ହେଉଛି, ତାହେଲେ ଆପଣ ଗୋଟିଏ କଥାକୁ ବୁଝି ରଖନ୍ତୁ, ଥଟ୍ର ପାୱାର ନଥାଏ, ଆପଣ ଥଟ୍କୁ ପାୱାର ଦେଇଥାନ୍ତି। ଥଟ୍ର ନିଜର ପାୱାର ବୋଲି କିଛି ନାହିଁ, ଆପଣ ଥଟ୍କୁ ପାୱାର ଦେଇଥାନ୍ତି। ଆପଣ ଗୋଟିଏ ଥଟ୍କୁ ବାରମ୍ବାର ବିଚାର କରିବା ଦ୍ୱାରା ଥଟ୍କୁ ପାୱାର ମିଳିଥାଏ। ଆବ୍ରାହମ କହିଥାନ୍ତି ଯେ ଯେତେବେଳେ ଆପଣଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ ନେଗେଟିଭ୍ ଥଟ୍ ଆସିଲା, ସେଇ ସମୟରେ ନିଜର ଫୋକସ୍ ସିଫ୍ଟ କରନ୍ତୁ। ଥରେ ଦିଥରରେ ଥଟ୍ ମ୍ୟାନିଫେଷ୍ଟ ହୋଇନଥାଏ। ଗୋଟିଏ ଥଟ୍କୁ ବାରମ୍ବାର ବିଚାର କରିବା ଦ୍ୱାରା ପ୍ରବଳ ହୋଇଥାଏ। ଷ୍ଟାର୍ଟିଂରେ ନିଜର ଫୋକସ୍ ସିଫ୍ଟ କରନ୍ତୁ। ଆପଣ ଫୋକସ୍ ସିଫ୍ଟ ପାଇଁ ଆବ୍ରାହମଙ୍କ 17 ସେକେଣ୍ଡ ଟେକ୍ନିକ୍ ୟୁଜ୍ କରନ୍ତୁ। ଆପଣ କୌଣସି ନେଗେଟିଭ୍ ଥଟ୍ କଲେ ଆଉ ଜାଣିପାରିଲେ ଆପଣ ନେଗେଟିଭ୍ ଥଟ୍ କରୁଛନ୍ତି, ବିଚାର କରିବାର 17 ସେକେଣ୍ଡ ଭିତରେ ଫୋକସ୍ ସିଫ୍ଟ କରନ୍ତୁ। ଯଦି ଆପଣ 17 ସେକେଣ୍ଡର ଚାରୋଟି ସାଇକେଲକୁ କ୍ରସ୍ କଲେ, ମାନେ ହେଉଛି 17 ସେକେଣ୍ଡର ଚାରୋଟି ସାଇକେଲ ହେଉଛି 68 ସେକେଣ୍ଡ। ସେକେଣ୍ଡ ଯାଏ ଯଦି ସେଇ ନେଗେଟିଭ୍ ଥଟ୍କୁ କଣ୍ଟିନ୍ୟୁ କରିବେ, ତାହେଲେ ସେହି ଥଟ୍ ଆକ୍ଟିଭେଟ୍ ହୋଇଥାଏ। 17 ସେକେଣ୍ଡରେ କେମିତି ଫୋକସ୍ ସିଫ୍ଟ କରିବେ? ଆପଣ ସେଇ ସମୟରେ ରିଲ୍ କିମ୍ବା ସର୍ଟ ଭିଡ଼ିଓ ଦେଖିପାରିବେ। ଆଉ ମୁଁ 17 ସେକେଣ୍ଡରେ ଏମିତି ଫୋକସ୍ ସିଫ୍ଟ କରୁଥିଲି। ଯଦି ଆପଣ ରିଲ୍ କିମ୍ବା ସର୍ଟ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପଜିଟିଭ୍ ଭିଡ଼ିଓ ଦେଖନ୍ତୁ। ଯେମିତି ମୋତେ ନେଚର, ପ୍ରକୃତି ଦେଖିବା ପସନ୍ଦ, ହିଲ୍ ଷ୍ଟେସନ କିମ୍ବା ଫୁଲର ଭିଡ଼ିଓ ଦେଖିବା ପସନ୍ଦ, କିମ୍ବା କ୍ୟୁଟ୍ କ୍ୟୁଟ୍ ବିଲେଇର ଭିଡ଼ିଓ ଦେଖୁଥିଲି। ଆପଣଙ୍କୁ ଯାହା ପସନ୍ଦ, ଆପଣ ସେଇଆ କରିକି ଫୋକସ୍ ସିଫ୍ଟ କରିବେ, କିମ୍ବା ଆପଣ କୌଣସି ମନ୍ତ୍ର ଚାଣ୍ଟିଂ ମଧ୍ୟ କରିପାରିବେ। ଏଇଟା ପୁରାପୁରି ଆପଣଙ୍କ ଉପରେ ଡିପେଣ୍ଡ ଯେ ଫୋକସ୍ ସିଫ୍ଟିଂ ପାଇଁ ଆପଣ କ'ଣ କରିପାରିବେ। ଆପଣ ଥରେ ଦୁଇଥର ଫୋକସ୍ କରିବା ମାତ୍ରେ ଆପଣଙ୍କୁ ନେଗେଟିଭ୍ ଥଟ୍ ହଇରାଣ କରିବ ନାହିଁ। ଲ ଅଫ୍ ଆଟ୍ରାକ୍ସନରେ ଫୋକସ୍ ସିଫ୍ଟିଂ କରିବା ନିହାତି ଜାଣିଥିବା ଦରକାର, କାରଣ କେଉଁ ନେଗେଟିଭ୍ ଜିନିଷକୁ ଧ୍ୟାନ ଯାଇଥାଏ, ତ ଆପଣ ଇଜିଲି ଫୋକସ୍ ସିଫ୍ଟ କରିପାରିବେ। ସେଇଥିପାଇଁ ମୁଁ ଆପଣଙ୍କୁ ଆୱେର୍ ରହିବାକୁ କହିଥାଏ। ଆୱେର୍ ରହିବା ଦ୍ୱାରା ଆପଣ ଇଜିଲି ପ୍ରଥମ ଥର ନେଗେଟିଭ୍ ଆସିଲେ ଜାଣିପାରିବେ। ଆଉ ଦେଖନ୍ତୁ, LOA ଜାଣିବା ମାତ୍ରେ କାମ କରିନଥାଏ, କାରଣ ଆପଣଙ୍କ ବିଚାର ମ୍ୟାନିଫେଷ୍ଟ ହେବାକୁ ଟାଇମ୍ ଲାଗିଥାଏ। ଆପଣଙ୍କ ପାଖରେ ସେତିକି ଟାଇମ୍ ଥାଏ, ଯାହାଦ୍ୱାରା ଆପଣ ନିଜ ଥଟ୍କୁ ଚେଞ୍ଜ କରିପାରିବେ। ଡରିବାର କିଛି ନାହିଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିକି ରେଜିଷ୍ଟାନ୍ସ ଆସୁଛି, ତାହେଲେ ଆପଣ ମୋ ଭିଡ଼ିଓ ଦେଖିବା ବନ୍ଦ କରିପାରିବେ। ଯେତେବେଳେ ଆପଣଙ୍କୁ ଭଲ ଫିଲ୍ ହେବ, ସେଇ ସମୟରେ ପୁଣି ଭିଡ଼ିଓ ଦେଖିପାରିବେ। ଯଦି ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି କ'ଣ କରିବେ, କିମ୍ବା ଆପଣ ଚାହୁଁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍କୁ କମ୍ ସମୟରେ ଶିଖିବେ, ତାହେଲେ ଆପଣ ମୋଠୁ ପର୍ସନାଲ୍ ସେସନ୍ସ ନେଇପାରିବେ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ମୋର ଅପକମିଂ କ୍ଲାସ୍ର ଆନାଉନ୍ସମେଣ୍ଟ ପାଇଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ସେୟାର କରୁଛି। ଆପଣ ସେଇ ଲିଙ୍କ୍ ଥ୍ରୁରୁ ଗ୍ରୁପ୍ ଜଏନ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।